ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ହେଉଛି ରାଧାକୃଷ୍ଣ ବେହେରା। ପୁଟୁରା ଜିପିର ବିଜେପି ଦଳର ସଭାପତି ଅଛି ଏବଂ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଭାବରେ କଣ୍ଟେଷ୍ଟ କରୁଅଛି। ରାଜନୀତିକି ଆସିବା ପଛର ଏକ ମହତ ଉଦ୍ଦେଶ୍ୟ ମୋର, ଆମେ ଏଜ୍ ଏ ବିଜନେସମ୍ୟାନ୍ ବିଜନେସ୍ କରୁଛୁ, କିନ୍ତୁ ଆମେ ଉପର ମହଲରେ ଦେଖୁଛୁ ସେଣ୍ଟ୍ରାଲରେ ମୋଦି ସରକାର, ମୋଦି ସରକାରଙ୍କ ଯେଉଁ ଯୋଜନା ମାଳ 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 ହୋଇ ଦିଆଯାଉଛି, ତାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପଯୁକ୍ତ ସ୍ଥାନରେ ପହଞ୍ଚାଇ ପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଷ୍ଟେଟ୍ରେ ମଧ୍ୟ ପରିବର୍ତ୍ତନ କରି ମୋଦି ସରକାରଙ୍କ ହାତକୁ ଟାଣ କରି ତାଙ୍କର ଯେତିକି ଯୋଜନା ଅଛି, ଯେକୌଣସି ଯୋଜନା ତାକୁ ଆଣି ନିମ୍ନ ସ୍ତରରେ କାମ କରାଇବୁ। ରାଜନୀତି ଗୋଟେ ବେସ୍ ଆଜ୍ଞା। ରାଜନୀତି ଯଦି କୌଣସି ଦଳ ଭିତରେ ଆମେ ନ ପଶିବୁ, ଇଣ୍ଡିପେଣ୍ଡେଣ୍ଟଲି ଆମେ ଗ୍ରୁପ୍ କରୁ କରୁ ତାର ଚରମ ସୀମାରେ ପହଞ୍ଚେଇ ଲୋକଙ୍କୁ ମୌଳିକ ସୁବିଧା ଦେଇପାରିବୁ ନାହିଁ। ଯେଉଁଥିପାଇଁ ଆମେ ଭାବିଲୁ ଯେ ଗୋଟେ ଯେହେତୁ ରାଷ୍ଟ୍ରୀୟ ଦଳ ବିଜେପି, ବିଜେପି ସହିତ ମିଶି ଆମେ କାମ କଲେ ସର୍ବସାଧାରଣ କ୍ରମେ ଗରିବ ଲୋକ ଏବଂ ଗାଁ ଗହଳିର ସାଧାରଣ ଲୋକଙ୍କ ପାଖରେ ପ୍ରତ୍ୟେକ ଯୋଜନା ମୋଦିଙ୍କର ଆଣି ପହଞ୍ଚେଇ ପାରିବୁ। ମୋ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଏକ ବାର୍ତ୍ତା ଯେ ଆମେ ସମସ୍ତେ ଏକ ହେଇଯିବା। ଆମେ ଯେଉଁ ଦୁର୍ନୀତି, ଯେଉଁ ବ୍ୟଭିଚାର ଉପରେ କାମ ଚାଲିଛି, ଆମ ପଞ୍ଚାୟତର ଅନେକ ଅବ୍ୟବସ୍ଥା, ଘର ଆସିଲେ ଘର ଦିଆଯାଉନାହିଁ, କାହାର ଯଦି ଦୁଇଟି ଘର ଅଛି ତାକୁ ଅନ୍ୟ ଏକ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉଛି, କାହାଠୁ ଚଞ୍ଚକତା କରି ହାତେଇବାର ସମସ୍ତେ ଅଭ୍ୟସ୍ତ ଏଠି। କିନ୍ତୁ ଆମେ ପରିବର୍ତ୍ତନ କରିବା। ଏ ଯେଉଁ ମୋଦି ସରକାରଙ୍କର ଯେକୌଣସି ପ୍ରୋଗ୍ରାମ ସହିତ ମିଳିମିଶି ଆମେ ଉପଯୁକ୍ତ ଲୋକଙ୍କୁ ଉପଯୁକ୍ତ ଦକ୍ଷତା ଅନୁପାତରେ ଶାସନ ପ୍ରଣାଳୀକୁ ଆଗେଇ ନେବା। ନମସ୍କାର, ମୁଁ ରାଧାକୃଷ୍ଣ ବେହେରା। ମୋର ପୁଟୁରା ପଞ୍ଚାୟତର ସମସ୍ତ ମା, ଭାଇ, ଭଉଣୀ, ମଉସା, ମାଉସୀ ସମସ୍ତଙ୍କୁ ହାତ ଯୋଡ଼ି ମୁଁ ବିନମ୍ର ଅନୁରୋଧ କରୁଛି, ମୋତେ ମାତ୍ର ଖଣ୍ଡେ ଖଣ୍ଡେ ଭୋଟ ଦେଇ ବିପକ୍ଷ ଲୋକକୁ ହରାଇବାରେ ସାହାଯ୍ୟ କରନ୍ତୁ। ମୋର ଚିହ୍ନ ହେଉଛି ଛତା ଚିହ୍ନ। ଛତା ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦାନ କରନ୍ତୁ ଏବଂ ବିପକ୍ଷ ଲୋକକୁ ହରାଇବାରେ ସାହାଯ୍ୟ କରନ୍ତୁ। ବ୍ଲକ ସଦସ୍ୟ ପ୍ରାର୍ଥୀ ସଞ୍ଜୟ ଭାଇ, ସଞ୍ଜୟ କୁମାର ଜେନା, ତାଙ୍କର ଚିହ୍ନ ବସ୍ ଚିହ୍ନ। ମୋର ଉପରସ୍ଥ ପଦବୀରେ ଥିବା ଭାଇ ଜିଲ୍ଲା ପରିଷଦ ନବକୃଷ୍ଣ ଦାସଙ୍କର ସ୍ତ୍ରୀ ଗୀତା ଅପାଙ୍କୁ ମଧ୍ୟ ପଦ୍ମଫୁଲ ଚିହ୍ନରେ ଏବଂ ସମସ୍ତ 21ଟାରୁ 21ଟା ୱାର୍ଡ଼ର ୱାର୍ଡ଼ ମେମ୍ବର ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଯଦି ଜୟଯୁକ୍ତ କରାନ୍ତି, ତାହେଲେ ମୁଁ ଆଜି ଆପଣଙ୍କ ପାଖରେ ମୁଣ୍ଡ ବିକି ଦେଇଛି। ମୁଁ ଆପଣଙ୍କୁ କଥା ଦେଉଛି, ଭଗବାନଙ୍କ ନାଁରେ ମୁଁ ନିଶ୍ଚିତ ଆପଣମାନଙ୍କ ସେବାରେ 100ରୁ 100 କାମରେ ଆସିବି।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।